ହରିଓମ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାର ପୁଣି ଗୋଟିଏ ନୂଆ ଭିଡ଼ିଓକୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଆଜି ଦେଖନ୍ତୁ ମୁଁ ଉପର ଛାତ ଉପରକୁ ପଳେଇ ଆସିଛି। ଉପର ଛାତ ଉପରେ ଆମ ର କ'ଣ ସବୁ ପନିପରିବା ଗଛ ଲାଗିଛି, ତ ଆପଣମାନଙ୍କୁ ପୂର୍ବରୁ ବି ଦେଖେଇଥିଲି। ଆଉ ପନିପରିବା କ'ଣ କେତେ ହେଲାଣି ଆଜି ଆପଣମାନଙ୍କୁ ଦେଖାଉଛି। ବିଶେଷ କିଛି ଗଛ ତ ଲାଗିନି, କାରଣ ମାଙ୍କଡ଼ମାନେ ବହୁତ ହଇରାଣ କରନ୍ତି। ସେଥିପାଇଁ କେବଳ ଝୁଡ଼ଙ୍ଗ ହିଁ ଲାଗିଛି, ବାଇଗଣ ଲାଗିଛି ଆଉ ଭେଣ୍ଡି ଖୁବ୍ କମ୍ ଲାଗିଛି। ଆଉ ଲେମ୍ବୁ ଗଛଟି ତ ଅଛି। ପ୍ରାୟତଃ ଭିଡ଼ିଓରେ ଲେମ୍ବୁ ଗଛଟି ଦେଖୁଛନ୍ତି ଆଉ ବହୁତ ହେଲ୍ଦି ମଧ୍ୟ ଅଛି। ଦେଖନ୍ତୁ ବନ୍ଧୁମାନେ, ଯେଉଁ ଝୁଡ଼ଙ୍ଗ ଗଛ ଲଗେଇଥିଲି ଆପଣଙ୍କୁ ବି ପୂର୍ବ ଭିଡ଼ିଓରେ ଦେଖେଇଥିଲି, ତ କେତେ ସାରା ଝୁଡ଼ଙ୍ଗ ସେଥିରେ ହେଇସାରିଲାଣି। ନା କେମିକାଲ ନା ଅର୍ଗାନିକ୍ ଫର୍ଟିଲାଇଜର୍, ବିନା କିଛି ଫର୍ଟିଲାଇଜର୍, ବିନା କିଛି ମାନେ ସାର ଖତରେ, ରାସାୟନିକ ସାର କି ଅର୍ଗାନିକ୍ ସାରରେ ଇଏ ବହୁତ ବଢ଼ିଆ ବର୍ତ୍ତମାନ ମାନେ ଫଳିଛି। ଏଥିରେ କିଛି ବି ଦେଉନି, କାରଣ ଉପର ଛାତ ଉପରକୁ ଟାଇମ୍ ହିଁ ହେଉନି ଆସିକି ଏସବୁର କେୟାର ନେବା ପାଇଁ। ତ ଦେଖନ୍ତୁ କେତେ ସବୁ ଘାସ, ଅଳିଆ ଗଛ ବି ତା ଭିତରେ ହେଇଯାଇଛି, କିନ୍ତୁ ତଥାପି ବି କେତେ ସୁନ୍ଦର ଭାବରେ ଫଳିଛି ଦେଖନ୍ତୁ। ଇଚ୍ଛା ହେଉନି, କାହିଁକି ନା ମାଙ୍କଡ଼ମାନେ ବହୁତ ହଇରାଣ କରୁଛନ୍ତି। ଯାହା ବି ଗୋଟେ ଗଛ ଲଗେଇଲେ ଫଳଟି ଆମେ ପାଇବା ପୂର୍ବରୁ ମାଙ୍କଡ଼ମାନେ ତାକୁ ଆସିକି ନେଇଯାଉଛନ୍ତି। ଫଳ ଖାଇବା ନ ଖାଇବା ତ ବଡ଼ କଥା ନୁହେଁ, କିନ୍ତୁ ଫଳ ଗଛରେ ଫଳିଥିବ, ତାକୁ ଗଛକୁ ଭାଙ୍ଗିକି, ଗଛ ନଷ୍ଟ କରିକି, ତାକୁ ସବୁ ଛିଡ଼େଇକି ପୁରା ନାନଖାନ କରୁଛନ୍ତି। ସେଇଥିପାଇଁ ଟିକେ ବେଶୀ ମନ କଷ୍ଟ ହୁଏ। ସେଥିପାଇଁ ଉପର ଛାତ ଉପରକୁ ଏତେଟା ଆସେନି। ତଥାପି ବେଳେବେଳେ ଗଛ ଟିକେ ଲଗେଇବାକୁ ଭଲ ଲାଗେ, ତେଣୁ ଗଛଟି ଲଗେଇବା ବନ୍ଦ କରେନି। ତେଣୁ ଝୁଡ଼ଙ୍ଗର ମଞ୍ଜି ବି କିଛି ଲଗେଇ ଦେଇଥିଲି, ତ ବହୁତ ସୁନ୍ଦର ଭାବରେ ଝୁଡ଼ଙ୍ଗ ହେଇଛି ଆଉ କିନ୍ତୁ ମାଙ୍କଡ଼ମାନେ ଆସିକି ତାକୁ ନେଇନାହାନ୍ତି ଏପର୍ଯ୍ୟନ୍ତ। ତ ଇଏ ଝୁଡ଼ଙ୍ଗ ଆଜି ଆମ ଭାଗରେ ପଡ଼ିଛି। ତ ବାକି କିଛି ବାଇଗଣ ଗଛ, କିଛି ଭେଣ୍ଡି ଗଛ ଏମିତି ସବୁ ଲାଗିଛି। ଭେଣ୍ଡି ଗଛ ଆଉ ବିଶେଷ କିଛି ନାହିଁ, କାରଣ ଯେଉଁ ଟାଇପ୍ର ଖରା ହେଉଥିଲା ମଝିରେ, ତ ପାଣି ଫାଣି ଦିଆଗଲାନି। ସେଥିପାଇଁ ମୁଁ ବି ନଥିଲି କିଛି ଦିନ ପାଇଁ, ତ ଗଛ ଗୁଡ଼ାକ ସବୁ ଜଳି ଯାଇଥିଲା। ତ ଦେଖନ୍ତୁ, ଏତିକି ଝୁଡ଼ଙ୍ଗ ଆଜି ହାରଭେଷ୍ଟ ହେଇଛି। ତ ବାକି ଏଇଠି ଅଛି ଦୁଇଟା ଭେଣ୍ଡି ଗଛ, ଚାଲ ଦେଖିବା। ଏଇ ଭେଣ୍ଡି ମାତ୍ର ଏଇଠି ଦୁଇଟି ଭେଣ୍ଡି ଗଛ ଅଛି, ଏଥିରେ ଦୁଇ ତିନିଟି ଭେଣ୍ଡି ହେଇଛି। ତ ଗୋଟିଏ ବି ମାନେ ହେଇଗଲାଣି, ମଞ୍ଜି ହେଇଗଲାଣି, ତ ସେଟା ବି ତୋଳି ହେବନି, ବାକି ଦୁଇ ତିନିଟା ତୋଳି ହେବ। ତାପରେ ତଳ ଛାତ ଉପରେ ଏତେ ସବୁ ଗଛ ଅଛି, ଏତେ ସେଠି ଟାଇମ୍ ଦେଇ, ଘରେ ଟାଇମ୍ ଦେଇ, ପରିବାରକୁ ଟାଇମ୍ ଦେଇକି, ତାପରେ ଆସିକି ପୁଣି ଉପର ଛାତ ଉପରେ ଏସବୁ କାମ କରିବା ପାଇଁ ଟିକେ ସମୟ ହେଉନାହିଁ। ସେଥିପାଇଁ ଏସବୁ ଟିକେ ଏମିତି ଅବ୍ୟବସ୍ଥା ହେଇକି ରହିଛି। ତ ଏଇଟା ମଞ୍ଜି ହେଇଗଲାଣି ଏଇ ଭେଣ୍ଡିଟା, ଏଇଟା ମଞ୍ଜି ହିଁ ଛାଡ଼ିଦେବା। ହଁ, ଆଉ କିଛି ମଞ୍ଜି ବି ମୁଁ ଭେଣ୍ଡିର ରଖିଛି, ଯେଉଁଗୁଡ଼ାକି ମୁଁ ଆମ ବାଡ଼ିରେ ଲଗେଇବି। ବାଡ଼ିରେ ବି କିଛି ପନିପରିବାର ଗଛ ଲାଗିଛି। ତ ଦେଖନ୍ତୁ, ଏଠି ବାଇଗଣର ଗଛ ଲାଗିଥିଲା, ତ କେତେ ସୁନ୍ଦର ବାଇଗଣ ସବୁ ହେଇଛି, କିନ୍ତୁ ଛୋଟ ଛୋଟ। ଏଠି ଗୋଟେ ପୋକ ଖାଇଯାଇଛି, ପୋକ କି କୌଣସି ପକ୍ଷୀ ଜାଣି ହେଉନି, ତ ଖାଇ ଦେଇଛି। ଏତେ ଆଉ ଟିକେ ବାଇଗଣ ଟିକେ ଆଉ ଗ୍ରୋଥ୍ ହେବ, ତ ଏବେ ବାଇଗଣ ନେବିନି। ବାଡ଼ିରେ ମଧ୍ୟ କିଛି ପନିପରିବା ଲାଗିଛି, ଆପଣଙ୍କୁ ବି ପୂର୍ବ ଭିଡ଼ିଓରେ ବି ମୁଁ ଦେଖେଇଛି। ବାଡ଼ିରେ କିଛି ପନିପରିବା ଲାଗିଛି, ଭେଣ୍ଡି ଗଛ ଆଉ ବାଇଗଣର ଗଛ। ଭେଣ୍ଡି ଗଛ ତ ଲଗେଇନି, କିନ୍ତୁ ବାଇଗଣର ଗଛ ଲଗେଇଛି। ଭେଣ୍ଡି ଗଛ ପାଇଁ ବର୍ତ୍ତମାନ ଜାଗା ବନା ହେଇଛି, ଭେଣ୍ଡି ଗଛ ବି ଲାଗିବ। ତ ଦୁଇଟା ଛାତ ଉପର ଆଉ ବାଡ଼ିରେ ଗଛ ଲଗେଇବା, ତା ସହିତ ଫ୍ୟାମିଲିକି ଟାଇମ୍ ଦେବା, ଏସବୁ ହେଉନି, ସମୟ ଟିକେ ଅଭାବ ହେଉଛି, ସେଥିପାଇଁ ଏସବୁ ଏମିତି ହେଇକି ରହିଛି। ତ ଯଦି ଆଉ ଟିକେ କିଏ ସାହାଯ୍ୟ କରିବା ପାଇଁ ମୋତେ ମିଳନ୍ତେ, ତ ଆହୁରି ବହୁତ ବି କିଛି ଗଛ ଲଗେଇ ହୁଅନ୍ତା। ତ ଦେଖନ୍ତୁ, ଲେମ୍ବୁ କେତେ ସୁନ୍ଦର ଲେମ୍ବୁ ହେଇଛି। ଏପର୍ଯ୍ୟନ୍ତ ଲେମ୍ବୁ ଗୋଟେ ବି ଆମେ ନେଇନୁ, କାହିଁକି ନା ମୁଁ ଲେମ୍ବୁ ଛାଡ଼ିଛି ଟିକେ ୟେଲୋ ହେବା ପାଇଁ, ଲେମ୍ବୁର କଲର୍ ଗୁଡ଼ାକ ୟେଲୋ ହେବା ପାଇଁ ମୁଁ ଅପେକ୍ଷା କରିଛି। ଆଉ ଏବେ ବି ଗ୍ରୋଥ୍ ଭଲ ହେଉଛି, ତ ସେଥିପାଇଁ ମୁଁ ନେଉନି। ଆଉ ପୋକ ଗୁଡ଼ା ବହୁତ ଖାଇଗଲେଣି ପତ୍ର ସବୁ, ମୁଁ ମେଡ଼ିସିନ ସ୍ପ୍ରେ କରିଦେବି ଏଥିରେ। 4-5 ଦିନ ହେଲାଣି ଉପର ଛାତ ଉପରକୁ ଆସିନଥିଲି, ତ ଏସବୁ ପତ୍ର ସବୁ ପୋକ ଖାଇଯାଇଛି, ଏଇଟା ଦେଖିନଥିଲି। ତ ପତ୍ର ଗୁଡ଼ାକ ସବୁ ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିବ।
ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ମୁଁ ଆଣୁଛି, ଯାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ବନ୍ଧୁମାନେ, ଏଠି କିଛି ଲଙ୍କା ଗଛ, କିଛି ମାତ୍ର ଦୁଇଟା ଲଙ୍କା ଗଛ ଆମ ବାଡ଼ିରେ ହେଇଥିଲା। ମୁଁ ବହୁତ ସାରା ଲଙ୍କା ମଞ୍ଜି ପକେଇଲିଣି, କିନ୍ତୁ ବର୍ଷା ପାଇଁ ହୁଏତ ନଷ୍ଟ ହେଇଯାଉଛି। ଏଇ ଦୁଇଟା ମାତ୍ର ଅଛି, ତ ମୁଁ ଆକୁ ଆଣିକି ଏଇଠି ଗ୍ରୋ ବ୍ୟାଗ୍ରେ ଲଗେଇ ଦେଉଛି। ଏଠି ଗୋଟେ ବାଇଗଣ ଗଛ ଲାଗିଥିଲା, ଯେଉଁଟାକି ନଷ୍ଟ ହେଇଗଲାଣି, ବୋଧହୁଏ ସେ ବାଇଗଣ ଗଛ ଆଉ ହେବନି। ତ ମୁଁ ଏଇଠି ଦୁଇଟା ଲଙ୍କା ଗଛ ଗୋଟିଏ ଗ୍ରୋ ବ୍ୟାଗ୍ରେ ହିଁ ଲଙ୍କା ଗଛ ମୁଁ ଦୁଇଟା ଲଗେଇ ଦେଉଛି, କାରଣ ଏଥରକ ଆଦୌ ହିଁ ଲଙ୍କା ନାହିଁ। ବହୁତ ଦିନ ହେଲା ଲଙ୍କା ଗଛ ନଷ୍ଟ ହେଇଗଲାଣି ଆଉ ବହୁତ ମଞ୍ଜି ମୁଁ ପକେଇଲିଣି, ବିଲକୁଲ ବି ଗଛ ଉଠୁନି। ଯେତିକି ବି ଗଛ ଉଠୁଛି, ସେ ନଷ୍ଟ ହେଇଯାଉଛି। ତ ଏଇ ଦେଖାଯାଉ ଏଇ ଲଙ୍କା ଗଛ ଗ୍ରୋ ହେଉଛି କି ନାହିଁ। ଆଉ ତା ଛଡ଼ା କିଛି ବି କାମ ଅଛି ଉପର ଛାତ ଉପରେ। ତ ଏଇ ଯେଉଁଟା ବୋଗନଭିଲିଆର ଗଛ ଏଇ ପଲି ବ୍ୟାଗ୍ରେ ଲାଗିଥିଲା, ତ ବ୍ୟାଗ୍ଟି ପୁରା ନଷ୍ଟ ହେଇଗଲାଣି। ଆଉ ଏଠି ଗୋଟେ ଏଇ ହିବିସ୍କସ୍ ଏଇଟା ଲାଗିଛି। ତ ଏ ଗଛକୁ ବାହାର କରିକି ଗୋଟେ ଅଲଗା ବ୍ୟାଗ୍ରେ, ଗ୍ରୋ ବ୍ୟାଗ୍ରେ ଲଗେଇବାକୁ ପଡ଼ିବ, କାରଣ ପୁରା ପାଣି ଆଦୌ ହିଁ ଏଥିରେ ରହୁନି, ଯାହାଫଳରେ କି ଗଛଟା ନଷ୍ଟ ହେଇଯିବା ଅବସ୍ଥାରେ ହେଲାଣି। ଆଉ ତ ସମୟ ଦେଇ ହେଉନଥିଲା। ତ ଆଜି ମୁଁ ଏଠି ଏଇ ଯେଉଁ ଗ୍ରୋ ବ୍ୟାଗ୍ ଗୋଟେ ନେଇ ଆସିଛି। ମୁଁ ଯେଉଁ ଅନଲାଇନ୍ ଅର୍ଡ଼ରରେ ଆସେ ଯେଉଁ ବ୍ୟାଗ୍, ସେଇ ବ୍ୟାଗ୍ ହିଁ ମୁଁ ଆଣିଛି। ସେଇଥିରେ ମୁଁ ଏଟାକୁ ଲଗେଇ ନେବି। ତାପରେ ଆଉ କିଛି କୋଲିଆସ୍ର ପ୍ଲାଣ୍ଟ ମୁଁ ଆଣିଛି, କଟିଂ ସବୁ। ତ ନେକ୍ସଟ ଇୟର୍ ପାଇଁ ମୁଁ ତାକୁ ସେଭ୍ କରିବା ପାଇଁ ମୁଁ ଏଇ ଉପର ଛାତ ଉପରେ କିଛି ମୁଁ ଲଗେଇଦେବି। ଗୋଟିଏ ଜାଗାରେ ହିଁ ସବୁରୁ କିଛି କିଛି କଟିଂସ୍ ମୁଁ ଲଗେଇଦେବି, ଯେଉଁଟାକି ଏଇ ଜାଗାରେ ପାଣି ହିଁ ମାନେ ଟାଙ୍କିର ପାଖରେ, ତ ପାଣି ବି ଦେବା ପାଇଁ ସୁବିଧା ହେବ। ଆଉ ତ ଗଛ ରହିଯିବ ମୋର ନେକ୍ସଟ ଇୟର୍ ପାଇଁ, କିଛି ଗଛ ସେଭ୍ ହେଇକି ରହିଯିବ। ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ମୋତେ କିଛି ଥିଲା ମୋ ପାଖରେ, ଆଉ କିଛି ମୋତେ ଗିଫ୍ଟରେ ମିଳିଛି। ତ ବହୁତ ସୁନ୍ଦର କଲର୍, ମୋତେ ଯେଉଁଟା ବି ଗିଫ୍ଟରେ ମିଳିଛି, ତ ବହୁତ ସୁନ୍ଦର କଲର୍। ତ ଶୀତ ଦିନର ସବୁ ଆସିଯିବ ନା ଗଛ ସବୁ, ଆଉ ଆର କେୟାରଟା ଏତେ ଆଉ ଭଲସେ ନେଇ ହେବନି। ତ ସେଥିପାଇଁ ତାକୁ ଆଣିକି ମୁଁ ଏଇଠି ତାର କଟିଂ ଲଗେଇ ନେଉଛି। ତ ନେକ୍ସଟ ଇୟର୍ ପାଇଁ ରହିଯିବ ମୋର। ଯେମିତି ଶୀତ ଦିନର ଚାରା ସବୁ ଧୀରେ ଧୀରେ ସରିବାକୁ ଆସିବ, ମାନେ ଫୁଲ ଏତେ ଫୁଟିବା କମିବ, ତ ଆକୁ ମୁଁ ପୁଣି ଥରେ ଏଇଥିରୁ ସବୁ କଟିଂସ୍ ନେଇକି ମୁଁ ଲଗେଇ ନେବି ତଳ ଛାତ ଉପରେ। ଇଏ ସବୁ ବହୁତ ସୁନ୍ଦର ସୁନ୍ଦର କଲର୍ ଅପସନ୍ ସବୁ ଅଛି। କେତେ ସୁନ୍ଦର ଦେଖନ୍ତୁ ଲାଗୁଛି। ବିନା ଫୁଲରେ ବି ଏଇ ଗଛ ଖାଲି ଗାର୍ଡ଼େନରେ ଭର୍ତ୍ତି କଲେ ବି ବହୁତ ସୁନ୍ଦର ଦେଖାଯିବ। ତାପରେ ଦେଖନ୍ତୁ, ଏଇଠି ମୋର ଡବଲ୍ ପେଟାଲ ବାଲା କନିଅର ବହୁତ ସୁନ୍ଦର ଫୁଲ ଫୁଟୁଛି। ଆଉ ଏଇଥିରୁ ଗୋଟେ ବ୍ରାଞ୍ଚ ମୋର ଭାଙ୍ଗି ଯାଇଥିଲା, ଯେଉଁଟାକି ସେଥିରୁ ପୁଣି ନୂଆ ନୂଆ ବ୍ରାଞ୍ଚ ସବୁ ବାହାରିଲାଣି। ଏଇ ଫୁଲଟା ବହୁତ ହି ସୁନ୍ଦର ଦେଖାହେଉଛି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ ତ। ମାନେ ତାର ନିହାତି ରହୁଛି 8-10ଟା ଖଣ୍ଡେ ପାଖୁଡ଼ା ତାର ରହୁଛି। ତ ବହୁତ ହି ସୁନ୍ଦର ଦେଖାଯାଉଛି ଫୁଲଟି। ଆଉ ତାର ବ୍ରାଞ୍ଚ ଗୁଡ଼ାକ ଟିକେ ବହୁତ ବଡ଼ ହେଇଗଲାଣି। ମୁଁ ତାକୁ ଟିକେ ପ୍ରୁନ୍ କରିନେବି। ଏବେ ତ ବର୍ଷା ହେଉଛି, ପୁଣି ନୂଆ ବ୍ରାଞ୍ଚ ପଳେଇ ଆସିବ। ବର୍ଷା ଆଉ ବିଶେଷ କିଛି ଅଧିକ ଦିନ ହେବନି ବର୍ଷା, ବୋଧ ହୁଏ ଆଉ ଅଳ୍ପ, ମାନେ ଆଉ ଥରେ ଥର, ଗୋଟେ ଥର କି ଦୁଇଥର ବର୍ଷା ହେଇପାରେ, ନହେଲେ ଏମିତି ଆଉ ବର୍ଷା ହେବାର ନାହିଁ। ତଥାପି ବି ମୁଁ ତାକୁ ପ୍ରୁନ୍ କରିନେବି, କାରଣ ଲାଗୁଛି ଯେଉଁ ଇଏ ଆମର ଡରମେନ୍ସିକି ପଳେଇବ ଯେଉଁ ଶୀତ ଦିନରେ ମୋତେ ଲାଗୁଛି। ଦେଖାଯାଉ, ଯଦି ନ ଯିବ ତାକୁ ବି ମୁଁ ପ୍ରୁନ୍ କରିକି ତାର ନୂଆ ନୂଆ ବ୍ରାଞ୍ଚ ବି ଆସିବ, କାରଣ ପୁରା ବହୁତ ଲମ୍ବା ଲମ୍ବା ହେଇଗଲାଣି। ଆଉ ଗଛଟା କିନ୍ତୁ ଦେଖନ୍ତୁ, ଏଇଠି ସବୁ ଏଇଠି ଲମ୍ବା ହେଇକି ଏଇଠୁ ଭାଙ୍ଗି ଯାଇଥିଲା। ତ ଦେଖନ୍ତୁ, ମୁଁ ତାକୁ ସେଲୋ ଟେପ୍ ଲଗେଇକି ଗୋଟେ ବାଡ଼ି ବାନ୍ଧିକି ସେମିତି ରଖିଦେଇଥିଲି। ତ ବର୍ଷାରେ ସେ ସେଲୋ ଟେପ୍ଟା ବାହାରିଗଲା, କିନ୍ତୁ ଯାହା ହଉ ଜଏଣ୍ଟ ହେଇଗଲା ସେ, ମାନେ ଯେଉଁଟା ଭାଙ୍ଗିଥିଲା। କେତେ ନୂଆ ନୂଆ ସବୁ ବ୍ରାଞ୍ଚ ଆସିଗଲାଣି ଦେଖନ୍ତୁ, କେତେ ସବୁ ନୂଆ ନୂଆ ବ୍ରାଞ୍ଚ ଆସିଲାଣି ଏଥିରେ। ମୁଁ ଭାବିଲି ଗଛଟା ବୋଧେ ନଷ୍ଟ ହେଇଗଲା, କାରଣ ଏତେ ଲମ୍ବା ଗୋଟେ ବ୍ରାଞ୍ଚ ଆସିଛି, ସେଇଟା ପବନରେ ପୁରା ଭାଙ୍ଗିଗଲା। ତ ତା ମୂଳରେ ବି ଗୋଟେ ବ୍ରାଞ୍ଚ ପଳେଇ ଆସିଛି। ଦେଖନ୍ତୁ, ଏଇଟା ମୂଳରୁ ଆସିଛି। ତ ଦୁଇଟା ହିଁ ବ୍ରାଞ୍ଚ ସେଥିରେ ଥିଲା, ତ ଗୋଟେ ବ୍ରାଞ୍ଚ ଭାଙ୍ଗିଗଲା। ମୁଁ ଭାବିଲି ଗଛ ନଷ୍ଟ ହେଇଯିବ, କିନ୍ତୁ ଯାହା ହଉ କେତେ ନୂଆ ନୂଆ ସବୁ ବ୍ରାଞ୍ଚ ଆସିଛି। ଯେଉଁଗୁଡ଼ା ଭାଙ୍ଗି ଯାଇଥିଲା ତାକୁ ବି ମୁଁ ନେଇକି ଲଗେଇ ନେଇଛି ଅଲଗା ଜାଗାରେ, ସେଟା ବି ଲାଗିଯିବ ଲାଗୁଛି।
ଦେଖନ୍ତୁ, ଏଇଟା ହେଉଛି ଗୋଡ଼ିମାଣିକର ୟେଲୋ କଲର୍ ଗୋଡ଼ିମାଣିକ, ବହୁତ ଗୋଟେ ସୁନ୍ଦର ଫୁଲ। ଇଏ ଫୁଲ ଫୁଟିବା ଏବେ ଷ୍ଟାର୍ଟ ହେଇଗଲାଣି। ତାପରେ ବୋଗନବିଲିଆର ଦୁଇଟା କଲର୍, ଏଇଟା ପୁରା ଡାର୍କ ପିଙ୍କ ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଏବେ ବହୁତ ସୁନ୍ଦର ଫୁଲ ଫୁଟୁଛି ଏବେ। ମାନେ ଧୀରେ ଧୀରେ ଆରମ୍ଭ ହେଉଛି ଫୁଲ ଫୁଟିବ। ହ୍ୱାଇଟ୍ କଲର୍ଟା ଏବେ ଫୁଲ ଫୁଟିବା ଜଷ୍ଟ ଷ୍ଟାର୍ଟ ହେଉଛି। ଆଗକୁ ବହୁତ ସୁନ୍ଦର ଫୁଲ ଫୁଟିବ, ବହୁତ ସାରା ଫୁଲ ଏଥିରେ ଫୁଟେ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଦେଖାହେବ।